କବାଡି ପ୍ରତିଯୋଗିତା 21/2/2021 ଠାରୁ 23/2/2021 ପର୍ଯ୍ୟନ୍ତ ଆନ୍ତରାଜ୍ୟ କବାଡି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏହାକୁ ଆୟୋଜନ କରିଛନ୍ତି ପ୍ରଗତି ଉତ୍କଳ ସଂଘର ଆନୁକୂଲ୍ୟରେ ଏହା ଆୟୋଜିତ ହୋଇଛି। ସଂଘର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ନାୟକ, ମୁଖ୍ୟ ପ୍ରବନ୍ଧକ ସହର ପ୍ରଶାସକ ରାଉରକେଲା ଇସ୍ପାତ କାରଖାନାର ଅଧ୍ୟକ୍ଷତାରେ ପ୍ରତିଯୋଗିତା ଉଦ୍ଘାଟିତ ହୋଇସାରିଛି। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ମାନ୍ୟବର ବିଧାୟକ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ମାନ୍ୟବର ଅତିଥି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ରାଉରକେଲା ତଥା ଅନ୍ୟତମ ମାନ୍ୟବର ଅତିଥି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ ଓ ସମାଜସେବୀ ଯୋଗ ଦେଇଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀ ରାଧାମୋହନ ନାୟକଙ୍କ ଉପସ୍ଥିତିରେ ସମସ୍ତ ଅତିଥି, ସାମ୍ବାଦିକ, ପ୍ରତିଯୋଗୀ, ଦର୍ଶକମାନଙ୍କୁ ସ୍ୱାଗତ ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିଯୋଗିତାରେ 12 ଦଳ ଅଂଶଗ୍ରହଣ କରିଥିଲେ। ଆସନ୍ତା ମଙ୍ଗଳବାର ଦିନ ଉଦଯାପନୀ ଦିବସ ହେବ। ଏହି ଖେଳକୁ ପରିଚାଳନା କରିଥିଲେ ସର୍ବସ୍ୱ ଅରବିନ୍ଦ ପାତ୍ର, ଅଶୋକ ରାଉତ ପ୍ରମୁଖ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।